ପୋଖରୀ ନିକଟରେ ଖେଳୁଥିଲା ଏ କଅଁଳ ଛୁଆଟି, ଆଉ ତାପରେ ପୋଖରୀରେ ଖସି ପଡ଼ିଲା। ଏଇ କଅଁଳ ଛୁଆଟି ଯେତେବେଳେ ପୋଖରୀରେ ପଡ଼ିଯାଇଥିଲା, ସେତେବେଳେ ସେ ଚିତ୍କାର କରୁଥିଲା ଆଉ ରାହା ଧରି ଚିତ୍କାର କରୁଥିଲା, ହେଲେ କାହାର ବି କାନକୁ ଶୁଭା ଯାଉନଥିଲା। ଶେଷରେ ଏହି ଛୁଆଟି ପେଟେ ପାଣି ପିଇ ଦେଇଥିଲା ଆଉ ତାପରେ ଶେଷ ନିଶ୍ୱାସ ମାରିଥିଲା। ପୋଖରୀରେ ବୁଡ଼ି ଏବେ ଆଖି ବୁଜି ଦେଇଛି ଏଇ କଅଁଳ ଛୁଆଟି। ହଁ ଆଜ୍ଞା, ବାଲେଶ୍ୱର ଜିଲ୍ଲା ବସ୍ତା ଅଞ୍ଚଳରେ ଅଭାବନୀୟ ଘଟଣା ଘଟିଯାଇଛି। ବସ୍ତା ବ୍ଲକର କନିଷ୍ଠ ଯନ୍ତ୍ରୀ ସୁପାୟ ହାଁସଦାଙ୍କ ପୁଅ ଲାଲମୋହନ ହାଁସଦା ଆଖି ବୁଜି ଦେଇଛନ୍ତି। ପୋଖରୀ ନିକଟରେ ଖେଳୁଥିବା ସମୟରେ ଅସାବଧାନତା ଯୋଗୁଁ ପାଣି ଭିତରକୁ ଚାଲି ଯାଇଥିଲା ଏହି କଅଁଳ ଛୁଆଟି, ଆଉ ତାପରେ ଏବେ ସେ ଆଖି ବୁଜି ଦେଇଛି। ଯେତେବେଳେ ଲାଲମୋହନ ପାଣିରେ ବୁଡ଼ି ଯାଉଥିଲେ, ସେତେବେଳେ ନିକଟରେ କେହି ବି ନଥିଲେ। କିଛି ସମୟ ଯିବା ପରେ ପୋଖରୀ କୂଳକୁ ଆସିଥିଲେ କିଛି ଲୋକେ। ତାପରେ ଦେଖିବାକୁ ପାଇଥିଲେ ଯେ ଲାଲମୋହନ ପାଣିରେ ଭାସୁଛି। ସଙ୍ଗେ ସଙ୍ଗେ ପାଣିରୁ ଲାଲମୋହନଙ୍କୁ ଉଦ୍ଧାର କରି ବସ୍ତା ଡାକ୍ତରଖାନାକୁ ନିଆଯାଇଥିଲା। ହେଲେ ଡାକ୍ତର ଲାଲମୋହନଙ୍କୁ ମୃତ ଘୋଷଣା କରିଦେଇଥିଲେ। ପୁଅଟିର ମୃତ୍ୟୁ ଖବର ପାଇବା ପରେ ପୁରା ଗାଁରେ ଏବେ ଶୋକର ଛାୟା ଖେଳିଯାଇଛି। ତେବେ ଅସାବଧାନତା ଯୋଗୁଁ ଲାଲମୋହନଙ୍କର ଏବେ ଜୀବନ ଯାଇଛି। ବାଲେଶ୍ୱର ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।